ରାଉରକେଲା ସହରର ଉଦିତ ନଗର ଛକରୁ ମେନ୍ ରୋଡ୍ ଦେଇ ତାକୁ ବିଶୋଧନ କରିବା ପାଇଁ, ଯେଉଁ ଭୂତାଣୁ ମୁକ୍ତ କରିବା ପାଇଁ ତାକୁ ବିଶୋଧନ କରାଯାଉଛି। ଉଦିତ ନଗର ଛକରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଉରକେଲା ମହାନଗର ନିଗମ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉଦିତ ନଗର ଛକରେ ବର୍ତ୍ତମାନ ଚାଲିଛି। ମେନ୍ ରୋଡ୍ ଦେଇକି ବର୍ତ୍ତମାନ ସେମାନେ ଡେଲି ମାର୍କେଟ ପର୍ଯ୍ୟନ୍ତ ଆସିବେ। ଆମେ ବର୍ତ୍ତମାନ ଅଛୁ ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳରେ। ଆମେ କହିପାରିବା, ରାଉରକେଲା ସହରରେ କରୋନାରେ କେହି ଆକ୍ରାନ୍ତ ହୋଇଥିବାର ସୂଚନା ମିଳିନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କିପରି ଏହାର ପ୍ରତିକାର କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଆମେ ଯଦି କହିବା, ଏ ଯେଉଁ ଛକ ହେଉଛି, ଏଠି ହେଉଛି ଡେଲି ମାର୍କେଟରୁ ଉଦିତ ନଗରକୁ ସଂଯୋଗ କରୁଥିବା ଏଇ ରାସ୍ତା। ଏଇ ରାସ୍ତାରେ ବାଇକ୍ ଚଳାଚଳ ସ୍ୱାଭାବିକ ରହିଛି, ଅଟୋ ଚଳାଚଳ ସ୍ୱାଭାବିକ ରହିଛି। ଏପଟେ ଯଦି କହିବା, ଏ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ହେଉଛି ଡେଲି ମାର୍କେଟରୁ ମଧୁସୂଦନ ଛକକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାରେ ଯଦି ଦେଖିବେ ଆମେ, କାର୍ ଚଳାଚଳ ସ୍ୱାଭାବିକ ରହିଛି, ବାଇକ୍ ଚଳାଚଳ ଯାଉଛି, ଅଟୋ ଚଳାଚଳ କରୁଛି। ଗତକାଲି କଥା ଯଦି କହିବା, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ 50ରୁ ଅଧିକ ଗାଡ଼ି।
ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ତା ଆମକୁ ଚିନ୍ତିତ କରୁଛି, କାରଣ ଲକଡାଉନରେ ଯଦି ରାଉରକେଲାର ଦୃଶ୍ୟ ଏହା, ତ ଖୁବ୍ ଅଧିକ ଗାଡ଼ି ଯାତାୟାତ କରୁଛି ଏବଂ ଲୋକଙ୍କ ଭିତରେ ଯେଉଁ ଲୋକ ଜମା ହୋଇଛନ୍ତି ସେମାନଙ୍କ ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ମିଳୁନି। ତାକୁ ନେଇକି ପୋଲିସ ପ୍ରଶାସନ ତରଫରୁ କେତେ ତତ୍ପରତା, କେତେ କଟକଣା ଦେଖିବାକୁ ମିଳୁଛି ରାଉରକେଲାରେ?
ରାଉରକେଲାର ସହରର କିଛି ସହରବାସୀ ଆଜି ବି ସଚେତନ ନଥିବା ଦେଖିବାକୁ ମିଳୁଛି। ଖୋଲାଖୋଲି ଭାବେ ରାସ୍ତାରେ ବୁଲୁଛନ୍ତି, ବାଇକ୍ ଧରି ବୁଲୁଛନ୍ତି, କାର୍ ଧରି ବୁଲୁଛନ୍ତି। ଗତକାଲି ଠାରୁ ପୋଲିସ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ରାଉରକେଲା ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏପରି କାଲି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେତେବେଳେ ଯାଞ୍ଚ କରାଯାଉଥିଲା, ଲୋକମାନେ ବିଭିନ୍ନ ବାହାନା କରି ଘରୁ ବାହାରି ଆସୁଥିଲେ, ଯେମିତି କିଏ ହସ୍ପିଟାଲ ଯାଉଛି, କିଏ କହୁଛି ମାର୍କେଟ ଯାଉଛି, କିଏ କହୁଛି ପରିବା ପାଇଁ ଯାଉଛି। କିନ୍ତୁ ପୋଲିସ କାହାକୁ, ଯେମିତି ସେକ୍ଟର 21 ଛକରେ, ବିଶ୍ରା ଛକରେ, ଛେଣ୍ଡ ଛକରେ, ସେହିପରି ଉଦିତନଗର ଛକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିଲା ଏବଂ ସମସ୍ତେ ଯେଉଁମାନେ ଅଯଥା କାମରେ ବାହାରି ଆସୁଥିଲେ ତାଙ୍କୁ ଫେରାଇ ଦିଆଯାଇଥିଲା। ଏପରିକି 20ରୁ ଅଧିକ ଜଣକୁ ମଧ୍ୟ ବିଭିନ୍ନ ଥାନାରେ ଅଟକ ରଖାଯାଇଥିଲା। ତେବେ 50ରୁ ଅଧିକ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି, ବିଭିନ୍ନ ଥାନାରେ ଅଟକ ରଖିଛି। ଏହା ସତ୍ତ୍ୱେ ବି ଯେତିକି ପ୍ରଭାବ ପଡ଼ିବା କଥା ରାଉରକେଲା ସହରରେ ପଡ଼ିପାରୁନାହିଁ। ଅନ୍ୟପକ୍ଷରେ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରକୁ ବିଶୋଧନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଜିଠାରୁ ଉଦିତନଗର ଛକରୁ ମେନ୍ ରୋଡ଼ ଅଞ୍ଚଳର ବିଶୋଧନ କାର୍ଯ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହୁଛି, କିନ୍ତୁ କିଛି ସହରବାସୀ ଆଜି ବି ସେ ନିୟମକୁ ପାଳନ କରୁନାହାନ୍ତି, ଅଯଥା କାମରେ ବାହାରୁଛନ୍ତି।